ନମସ୍କାର ସାଙ୍ଗମାନେ, ଆଜି ଆମେ ଟେରିଟୋରିଆଲ ଆର୍ମିର ଆଜ୍ ଆନ୍ ଅଫିସର ଆପଣ ଜଏନ୍ କରିପାରିବେ। ତ ତା'ର ନୋଟିଫିକେସନ୍ ବର୍ତ୍ତମାନ ଆସିସାରିଛି। ଯେଉଁ ରିଟନ୍ ଏକ୍ଜାମିନେସନ୍ ହେବ, ତା'ର ଡେଟ୍ ରହିଛି 26 ସେପ୍ଟେମ୍ବର 2021, ତା'ର ଡେଟ୍ ରହିଛି। ଆପ୍ଲିକେସନ୍ ଫର୍ମ ଆପଣ ଅନଲାଇନ୍ ହିଁ ଜମା କରିବେ, ଅନଲାଇନ୍ ହିଁ ୟାକୁ ଆପ୍ଲାଏ କରିପାରିବେ। 20 ଜୁଲାଇରୁ ନେଇକି 19 ଅଗଷ୍ଟ ପର୍ଯ୍ୟନ୍ତ ଆର ଡେଟ୍ ରହିଛି। ଆକୁ ଅନଲାଇନ୍ ଜଏନ୍ କରିବେ। ଦେଖନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ପକାଇଦେବି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଏ ଫର୍ମଟାକୁ ପକାଇ ଦେଇପାରିବେ। www.jointerritorialarmy.gov.inରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଲିଜିବିଲିଟି ଦେଖନ୍ତୁ, ସେ ନିହାତି ଗୋଟେ ଭାରତୀୟ ନାଗରିକ ହେବା ଦରକାର। ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଏଇଟା ରହିଛି। ତ ଆର ଏଜ୍ ଲିମିଟ୍ ଅଛି 18 to 42 years, 80 to 18, 18 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଏଟାକୁ ଫିଲ୍ କରିପାରିବେ, ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ବୟସ ସୀମା 19 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର ନିହାତି 42 ଇୟର୍ସ ଠାରୁ ଉପରକୁ ହେଲେ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ତ ତାର ବୟସ ସୀମା ଏତିକି ରହିଛି, ଦେଖିକି ଆପ୍ଲାଏ କରନ୍ତୁ। ମାନେ ଅତି କମ୍ରେ ଗ୍ରାଜୁଏସନ୍ ରହିବା ଦରକାର। ସେ ନିହାତି କୌଣସି ଗୋଟେ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିଥିବେ, ଆପଣଙ୍କର +3 ପାସ୍ ଆଉଟ୍ କରୁଥିବେ, ସେ ଗୋଟେ ଗ୍ରାଜୁଏଟ୍ ହେବା ନିହାତି ଦରକାର। ତାଠୁ କମ୍ କ୍ୱାଲିଫିକେସନ୍ ଏଠି ନିଆଯିବ ନାହିଁ। ତ ସେ ଶାରୀରିକ ଏବଂ ମାନସିକ ସ୍ଥିତି ତାଙ୍କର ବିଲକୁଲ ଠିକ୍ ରହିଥିବା ଦରକାର। ଏକ୍ଜାମିନେସନ୍ ଡେଟ୍ ଆପଣଙ୍କର 26 ସେପ୍ଟେମ୍ବର 2021 ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଡେଟ୍। ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ଡେଟ୍ ବହୁତ କ୍ଲିଅରଲି ମେନସନ୍, ହାଇଲାଇଟ୍ କରିଦିଆଯାଇଛି। ଆଉ ଆପଣଙ୍କର ଯେଉଁ ଫର୍ମଟା ସବମିଟ୍ କରିବେ, ସେଇଟା ଅନଲାଇନ୍ ହିଁ ରହିବ। ଆପଣ 20 ଜୁଲାଇରୁ ନେଇକି 19 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। 11:59 ସୁଦ୍ଧା ହେଉଛି ଆପଣଙ୍କୁ ଫର୍ମଟା ସବମିଟ୍ କରିବାକୁ ପଡ଼ିବ। 12ଟା ବାଜିଗଲେ ଆଉ ଫର୍ମ ନିଆଯିବ ନାହିଁ। ତ ତେଣୁକରି 11:59 ସୁଦ୍ଧା ଆପଣ ଫର୍ମଟା ଫିଲ୍ କରିଦିଅନ୍ତୁ। 11:59 ସୁଦ୍ଧା ଆପଣ ୟାକୁ ଫିଲ୍ କରିପାରିବେ। ଆପଣ ଅନଲାଇନ୍ ଆକୁ ରେଜିଷ୍ଟର କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ମାନେ ଲାଷ୍ଟ ଡେଟ୍ ହେଉଛି, ମାନେ 20 ଜୁଲାଇରୁ ଆପଣ ଆରମ୍ଭ କରିପାରିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆପଣ 19 ଅଗଷ୍ଟ ପର୍ଯ୍ୟନ୍ତ ଆର ଡେଟ୍ ହେଉଛି ଫିଲ୍ କରିପାରିବେ, 19 ଅଗଷ୍ଟ। ତ 19 ଅଗଷ୍ଟ ରାତି 11:59 ସୁଦ୍ଧା ଆପଣ ତାକୁ ଫିଲ୍ କରିପାରିବେ। 12ଟା ବାଜିଗଲେ ଆଉ ସେ ହେବ ନାହିଁ। ତ ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, କ'ଣ କ'ଣ ଆପଣ ଚୁଜ୍ କରିପାରିବେ: ଜୟପୁର, ପୁନେ, ବାଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଦାର୍ଜିଲିଂ, ଗୁଆହାଟୀ, ଦିମାପୁର, ଚଣ୍ଡିଗଡ଼, ଜଲନ୍ଧର, ଶିମଲା, ଦିଲ୍ଲୀ, ଅମ୍ବାଲା, ହିସାର, ଲକ୍ଷ୍ନୌ, ଆଲାହାବାଦ, ଆଗ୍ରା, ଭୁବନେଶ୍ୱର, ଦେହରାଦୁନ, ଉଧମପୁର, ଶ୍ରୀନଗର ଏବଂ ନାଗ୍ରୋଟା ଆପଣ ଫିଲ୍ କରିପାରିବେ। ତ ଆର ଡିଟେଲ୍ ସିଲେବସ୍ ଆମେ ଅନ୍ୟ କୌଣସି ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇଦେବି। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ କି ଆର ଯେଉଁ ଷ୍ଟ୍ରକ୍ଚର କେମିତି ରହିବ। ତ ଏକ୍ଜାମିନେସନ୍ର ପ୍ୟାଟର୍ନ ରହିବ ଆପଣଙ୍କର, ଦୁଇଟା ପେପର୍ ଅଛି ଏଠି ଆପଣଙ୍କର, ପେପର୍ 1 ଏବଂ ପେପର୍ 2। ପେପର୍ 1ରେ ଆପଣଙ୍କର ରିଜନିଂ ରହିବ ଏବଂ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଯାହା ବି ଆପଣ ସ୍କୁଲରେ ବେସିକ୍ ମ୍ୟାଥମେଟିକ୍ସ କରୁଛନ୍ତି ସେଇଟା ରହିବ। 2 ଘଣ୍ଟାର ପେପର୍ ରହିବ। 50 ମାର୍କ ଆପଣଙ୍କର ରିଜନିଂର ରହିବ ଏବଂ 50 ମାର୍କ ଆପଣଙ୍କର ମ୍ୟାଥମେଟିକ୍ସର ରହିବ। ତ ଧ୍ୟାନ ଦେବେ ଆ ପ୍ରତି। ଏଇଟା ଥିଲା ଆପଣଙ୍କର ପେପର୍ 1। ପେପର୍ 2ରେ ଆପଣଙ୍କର ରହିବ ଜେନେରାଲ ନଲେଜ ବା ଜିକେ। ଜିକେ 50 ମାର୍କ ରହିବ ଏବଂ ଇଂଲିଶ 50 ମାର୍କ ରହିବ। ତ ତେଣୁକରି ଏଇଟା ବି ଆପଣଙ୍କର 2 ଘଣ୍ଟାର ପେପର୍। ତ ତେଣୁକରି ଦେଖନ୍ତୁ, ଆପଣଙ୍କର ଟୋଟାଲ ହେଇଯାଉଛି ପେପର୍ 1 100 ମାର୍କ ଏବଂ ପେପର୍ 2 100 ମାର୍କ। ତ 200 ମାର୍କର ଏଇଠି ଏକ୍ଜାମିନେସନ୍ ଆପଣଙ୍କର କରାଯିବ। ତ ଡିଟେଲ୍ ଯଦି ଆପଣ ଆର ସିଲେବସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଦେଖିଦିଅନ୍ତୁ, ଆପଣଙ୍କୁ ଲିଙ୍କ ପଠାଇଦେବି। ତ ଲିଙ୍କରେ ଆପଣ ଯାଇକି ଏ ସିଲେବସ୍ଟା ଆପଣ ଦେଖିପାରିବେ। ଯଦି ସିଲେବସ୍ରେ ଆପଣ କିଛି ବୁଝି ନ ପାରନ୍ତି, ତାହେଲେ ମୋତେ କହିବେ, ଆକୁ ମୁଁ ବୁଝେଇଦେବି, ପୁଣି ଗୋଟେ ଆର ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି। ତ ଯଦି ଆପଣ କୌଣସି ପ୍ରକାର କନଫ୍ୟୁଜନ୍ ଥାଏ ସିଲେବସ୍ ବୁଝିବାରେ, ତ ତେଣୁକରି ମୁଁ ଆପଣଙ୍କୁ କହିଦେବି। ଏଲିଜିବିଲିଟି ଆପଣଙ୍କର ନିହାତି ଚେକ୍ କରନ୍ତୁ, ବୁଝିଲେ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ। ପଏଣ୍ଟ ନମ୍ବର 7 ଦେଖନ୍ତୁ। ପଏଣ୍ଟ ନମ୍ବର 7ରେ ଏହା କୁହାଯାଉଛି, ଯେଉଁ ଫର୍ମଟା ଫିଲ୍ କରିବା ପାଇଁ ଯାହା ବି ଏଲିଜିବିଲିଟି ଆପଣଙ୍କର ଅନଲାଇନ୍ ବା ଏଇଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯାହା ବି ଆପଣଙ୍କର ଏଲିଜିବିଲିଟିର ଇନଷ୍ଟ୍ରକ୍ସନ୍ ଏଠି ଦିଆହେଇଛି, ସେ ଏଲିଜିବିଲିଟି କ୍ରାଇଟେରିଆ ଆପଣ ପୂର୍ଣ୍ଣ କରୁଛନ୍ତି କି ନାହିଁ, ତାହା ସୁନିଶ୍ଚିତ କରି ରଖନ୍ତୁ। ତ ତେଣୁକରି ଏଇଠି ପ୍ରାଞ୍ଜଳ ଭାବରେ ଲେଖା ହେଇଛି କି ସୁନିଶ୍ଚିତ କରିସାରିଲା ପରେ ହିଁ ଆପଣ ଏ ଫର୍ମଟାକୁ ଫିଲ୍ଅପ୍ କରନ୍ତୁ ଅନଲାଇନ୍।
ତ ଆର ତ ଏକ୍ଜାମିନେସନ୍ର ଯେଉଁ ଟାଇମ୍ ଲିମିଟ୍ ରହିଛି, ସେଇଟା 2 ଘଣ୍ଟା ରହିଛି ଆଉ ଦୁଇଟା ପର୍ଯ୍ୟାୟରେ ଏଇଟା ହେବ। 8 ନମ୍ବର ପଏଣ୍ଟ ଆପଣଙ୍କର ଏହା କହୁଛି। 9 ନମ୍ବର ପଏଣ୍ଟ କ'ଣ କହୁଛି ବୁଝିବା। ତ କେଉଁ କ'ଣ କେମିତି ହେବ ଏକ୍ଜାମିନେସନ୍, ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର OMR ସିଟ୍ରେ ହେବ। ତ ଦେଖନ୍ତୁ, ଏଇଟା ହେଉଛି OMR sheet. ତ ଏମିତି ଗୋଟେ OMR sheet ଆପଣଙ୍କୁ ଦିଆଯିବ, ଯେଉଁଠି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ହେବ, ଯାହାକୁ MCQ କହୁଛନ୍ତି। ଆପଣଙ୍କୁ ପେନସିଲ୍ରେ ଗୋଲ ବୁଲେଇବାକୁ ପଡ଼ିବ, ମାର୍କ କରିବାକୁ ପଡ଼ିବ। ତ ଆର କ୍ୱାଲିଫାଇଂ ମାର୍କସ୍ କେତେ? Minimum 40% marks in each part of the paper separately and overall average of 50%. ତ ଦୁଇଟା ଯାକ ପେପରରେ ଆପଣଙ୍କର 40% ମାର୍କସ୍ ମିନିମମ୍ ଦରକାର ଆଉ ଦୁଇଟା ଯାକ ପେପରରେ ଆଭରେଜ୍ କଢ଼ାଯିବ, 50 ମାର୍କ ଆପଣଙ୍କର ଆଭରେଜ୍ ରହିବ। ପେନାଲ୍ଟି ରହିବ, ଯାହା ବି ଆପଣ ଗଲତ ଆନ୍ସର୍ ଚୁଜ୍ କରିଥିବେ, ତ ତା ପାଇଁ ଆପଣଙ୍କର ପେନାଲ୍ଟି ବା ମାର୍କ କଟାଯିବ। ନେଗେଟିଭ୍ ମାର୍କିଂ ରହିଛି। ତ ତେଣୁକରି ଯାହା ଆପଣଙ୍କୁ ଆସୁଛି, ଯେଉଁଟା ଆପଣଙ୍କୁ ଆସୁଛି, ସେଇଟା ହିଁ ଆପଣ ମାର୍କ କରନ୍ତୁ। କୌଣସି ପ୍ରକାର ମାନେ ଯେଉଁଟା ଆସୁନି ତାକୁ ତୁକ୍କା ମାରନ୍ତୁନି, ମାନେ ଏଇଟା ହେଇଥିବ ବୋଲି ଗେସ୍ କରିକି ଯଦି ମାରିଦେବେ, ତାହେଲେ ଆପଣଙ୍କର ମାର୍କ କମ୍ ଆସିବ। ମିନିମମ୍ 40% ମାର୍କ ଆପଣଙ୍କର ଦରକାର ପ୍ରତିଟା ପେପରରେ। ଦୁଇଟା ପେପର ଯେଉଁ ରହିଛି, ସେଥିରେ 40% ମାର୍କ ଆପଣଙ୍କର ନିହାତି ଆସିଯିବା ଦରକାର ଏବଂ ଆପଣଙ୍କର ଯେଉଁ ଆଭରେଜ୍, ଦୁଇଟା ଯାକର ଆଭରେଜ୍ ତ ଆସିବ, 50% ଆପଣଙ୍କର ଆଭରେଜ୍ ମାର୍କସ୍ ଦରକାର। ତ ଦେଖନ୍ତୁ, ଫି ଷ୍ଟ୍ରକ୍ଚର ଦେଖନ୍ତୁ ଆର କ'ଣ ରହିଛି। ଫି ଡିଟେଲଟା ଏଇଠି ଦେଖନ୍ତୁ। ପଇସା ଆପଣଙ୍କର 200 ଟଙ୍କା ଲାଗିବ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ଟାଇମ୍ରେ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଫିଜ୍। ତ 200 ଟଙ୍କା ଆପଣ ଅନଲାଇନ୍ ହିଁ ତାକୁ ପେ କରିପାରିବେ ଏବଂ ଅନଲାଇନ୍ର ଯେଉଁ ମୋଡ଼୍ସ ଅଛି, ଆପଣ କାର୍ଡ଼ ଦ୍ୱାରା ଯେଉଁ ପେମେଣ୍ଟ କରିବେ, ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଯେଉଁ ପେମେଣ୍ଟ କରିବେ, କେବଳ ଯେଉଁ ପେମେଣ୍ଟ ମୋଡ଼୍ ଆପଣଙ୍କର ୱେବସାଇଟ୍ରେ ଅଛି, ସେଇଟା ହିଁ ବ୍ୟବହାର କରିପାରିବେ। ଅନ୍ୟ କୌଣସି ମୋଡ଼୍ରେ ଆପଣ ପେମେଣ୍ଟ କରିବେ ନାହିଁ। ଯଦି ଅନ୍ୟ କୌଣସି ମୋଡ଼୍ରେ ପେମେଣ୍ଟ କରିଦେବେ, ତାହେଲେ ସେ ପେମେଣ୍ଟ ଆପଣଙ୍କର ଲାଗୁ ହେବ ନାହିଁ। ତ ତେଣୁକରି ଏଇଟା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। 200 ଟଙ୍କା ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ୱେବସାଇଟ୍ରେ ଦିଆଯାଇଥିବା ଯାହା ଯାହା ଅପଲୋଡ଼, ମାନେ ଯାହା ଯାହା ଆପଣଙ୍କର ଦରକାର ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, କେମିତି ପ୍ରୋସିଜର ଦରକାର, ତାହା ମୁଁ ଭିଡ଼ିଓରେ କହୁଛି। ଫିର୍ ବି ଯଦି ଆପଣ ତାହା ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ରେ ପୁନର୍ବାର ସେ ଜିନିଷ ଆଉଥରେ ପଢ଼ିପାରନ୍ତି। ତ ତେଣୁକରି ଆପଣଙ୍କୁ କେବଳ ଅନଲାଇନ୍ ଯାଇକି ହିଁ ଏ ଫର୍ମଟା ଫିଲ୍ କରିବାକୁ ପଡ଼ିବ, କେବଳ ଅନଲାଇନ୍ ଯାଇକି। ତ 20 ଜୁଲାଇରୁ ଆପଣ ଏଇଟାକୁ ଅନଲାଇନ୍ ଫିଲ୍ କରିପାରିବେ ଏବଂ ଲାଷ୍ଟ ଡେଟ୍ ଆର 19 ଅଗଷ୍ଟ ରହିଛି। ଅଗଷ୍ଟ 19 ରାତି 12ଟା ପରେ ଆପଣ ଏ ଫର୍ମଟାକୁ ଫିଲ୍ କରିପାରିବେ ନାହିଁ। ତେଣୁକରି ଏଇ ଡେଟ୍ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଫର୍ମ ଅନଲାଇନ୍ ଫିଲ୍ କରିବା ସମୟରେ ଯେଉଁ ଆପଣଙ୍କର ଇମେଲ୍ ID ଦେଇଥିବେ, ଜିମେଲ୍ ID ଦେଇଥିବେ କି ୟାହୁ ମେଲ୍ ID ଦେଇଥିବେ ବା କୌଣସି ପ୍ରକାର ଇମେଲ୍ ID ଦେଇଥିବେ, ସେଠି ବିଲକୁଲ ସକ୍ରିୟ ଥିବେ ଏବଂ ତାକୁ ବାର ବାର ଚେକ୍ କରୁଥିବେ। ତ ଯାହା ବି ଏଠି ଆପଣଙ୍କୁ ସୂଚିତ କରାଯିବ, ତାହା ଆପଣଙ୍କୁ କେବଳ ଇମେଲ୍ ID ଦ୍ୱାରା ହିଁ ସୂଚନା ଦିଆଯିବ ବୋଲି ଏଠି ଲେଖା ହେଇଛି ପଏଣ୍ଟ ନମ୍ବର 14ରେ। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ ଏବଂ ବାରମ୍ବାର ଆପଣଙ୍କର ଏ ଇମେଲ୍ IDଟା ଆପଣ ଚେକ୍ କରୁଥିବେ, କୌଣସି ପ୍ରକାର ମେଲ୍ ଆସିଛି କି ନାହିଁ ଆପଣ ଚେକ୍ କରୁଥିବେ। ଏବଂ ଏଠି କୁହାଯାଇଛି କି ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ, ଯାହାକି ଆପଣଙ୍କ 19 ଅଗଷ୍ଟ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ପୂର୍ବରୁ ଏ ଫର୍ମଟାକୁ ଫିଲ୍ କରିଦେଇପାରନ୍ତି। ତାକୁ ଅନଲାଇନ୍ ଯିବେ ଏବଂ ଅନଲାଇନ୍ ଏଇ ୱେବସାଇଟ୍ ଯେଉଁ ମୁଁ ଡିସ୍କ୍ରିପ୍ସନ୍ରେ ପକାଇ ଦେଇଛି ଏବଂ ଯାହା ଫର୍ମର ଉପରେ ଲେଖା ହେଇଛି, ଦେଖନ୍ତୁ, ଏଇ ୱେବସାଇଟ୍ଟା ଯେଉଁଟା ଅଛି ଆପଣଙ୍କର, ସେ ୱେବସାଇଟ୍ରେ ଯାଇକି ଏଇଟା ଫର୍ମଟା ଫିଲ୍ କରିଦେଇ ପାରନ୍ତି। ଦେଖନ୍ତୁ, ସେ ୱେବସାଇଟ୍ ହେଉଛି www.jointerritorialarmy.gov.in। ତ ଏ ୱେବସାଇଟ୍ରେ ଯାଇକି ଆପଣ ଏଇ ଅନଲାଇନ୍ ଫର୍ମଟାକୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କୁ ଠିକ୍ ଏମିତି ଫର୍ମଟା ଏମିତି ହିଁ ଦେଖାଯିବ। ମୁଁ ଅନଲାଇନ୍ରୁ ହିଁ ୟାକୁ ଡାଉନଲୋଡ଼୍ କରିଛି, ତେଣୁକରି ଏମିତି ହିଁ ଦେଖାଯିବ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣ ଏଇଠିକୁ ଯାଇକି ଆପଣ ଏ ଫର୍ମଟାକୁ ଅନଲାଇନ୍ ଫିଲ୍ କରନ୍ତୁ। ଠିକ୍ ଏମିତି ହିଁ ଦେଖାଯିବ ଆପଣଙ୍କର ଫର୍ମଟା, କୌଣସି ପ୍ରକାର ଅଲଗା ଦେଖାଯିବ ନାହିଁ। ତ ଏଇଠି ଆମେ ପଏଣ୍ଟ ନମ୍ବର 14 ଡିସ୍କସ୍ କରୁଥିଲେ। ତ ଯେଉଁ ଆପଣ ଲାଷ୍ଟ ଡେଟ୍କୁ ଜମା ଜଗିବେ ନାହିଁ, ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏ ଫର୍ମଟାକୁ ଫିଲ୍ କରି ସବମିଟ୍ କରିଦିଅନ୍ତୁ। ଆପଣ ଯେତେବେଳେ ଫିଲ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଆପଣ ଧ୍ୟାନପୂର୍ବକ ଚୁଜ୍ କରନ୍ତୁ। ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଏକ୍ଜାମିନେସନ୍ ସେଣ୍ଟରରେ ପରିବର୍ତ୍ତିତ କରାଯିବ ନାହିଁ କହି ପଏଣ୍ଟ ନମ୍ବର 14 ଆପଣଙ୍କର କହୁଛି। ଆପଣ ଫିଲ୍ କରିସାରିଲା ପରେ କ'ଣ କରିବେ ନା ତାର ପ୍ରିଣ୍ଟ ଆଉଟ୍ ନେଇଯିବେ, ପ୍ରିଣ୍ଟ ଆଉଟ୍ ରଖିନେବେ କିମ୍ବା ତାକୁ PDF କରିକି ସେଭ୍ କରିଦେବେ, ବୁଝିଲେ?
ଆମେ ପଏଣ୍ଟ ନମ୍ବର 15 ଏବେ ବୁଝିବା। ୱେବସାଇଟ୍କୁ ଯାଇକି ଆପଣ କ'ଣ କରିବେ ନା ତାଙ୍କ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ତ ପଏଣ୍ଟ ନମ୍ବର 16 ହେଉଛି ତାଙ୍କ ଆଡ୍ରେସ୍ ତକ ଅଛି ଏଠି। ତ ଏଟାକୁ ଡିସ୍କସ୍ କରିବା କିଛି ସେତେ ଆବଶ୍ୟକତା ନାହିଁ। ତେବେ ଆମେ ଉପରକୁ ଆସିବା, ସିଲେକ୍ସନ୍ ପ୍ରୋସେସ୍ ତାଙ୍କର କେମିତି ରହିବ ସେଇଟାକୁ ଆମେ ବୁଝିଯିବା। ପଏଣ୍ଟ ନମ୍ବର 18ରେ ଏହା ଲେଖାଯାଇଛି କି ଯାହା ବି ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସ୍କ୍ରିନିଂ ପ୍ରୋସେସ୍ ପାଇଁ ଡକାଯିବ, ଯଦି ସେ ରିଟନ୍ କ୍ୱାଲିଫାଏ କରିସାରିଛି, ରିଟନ୍ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ରାଉଣ୍ଡ ରହିବ। ତ ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ଇଣ୍ଟରଭ୍ୟୁ ବୋର୍ଡ଼ କରିବେ, ଯାହା ବି ରେସ୍ପେକ୍ଟିଭ୍ ଟେରିଟୋରିଆଲ ଆର୍ମି ହେଡ଼କ୍ୱାର୍ଟରରେ, ଆପଣଙ୍କର ଯେଉଁ ବି ଆପଣଙ୍କର ସ୍ଥାନ ପାଖରେ ଯାହା ବି ହେଡ଼କ୍ୱାର୍ଟର ଥିବ, ତ ସେ ହେଡ଼କ୍ୱାର୍ଟରରେ ହିଁ ଏଇ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁଟା ଆୟୋଜିତ ହେବ। ତାପରେ କ'ଣ କରିବେ ନା ଯାହା ବି ମେଡ଼ିକାଲ ଟେଷ୍ଟ ରହିବ ସେଇଟା ହେବ। ମେଡ଼ିକାଲ ଟେଷ୍ଟ ଫାଇନାଲ୍ ହେଇସାରିଲା ପରେ ଆପଣଙ୍କର ହେଇଯିବ, ତ ଆପଣଙ୍କର ଜଏନ୍ କରିବା ପାଇଁ ଆପଣଙ୍କର ଡେଟ୍ ଦିଆଯିବ। ତାପରେ ଦେଖନ୍ତୁ, ପଏଣ୍ଟ ନମ୍ବର 19ରେ ଟ୍ରେନିଂ ପାଇଁ ସୂଚନା ଦିଆଯାଇଛି। ତ ଟ୍ରେନିଂରେ ଏହା ଦିଆହେଇଛି କି ଗୋଟେ ମାସର ବେସିକ୍ ଟ୍ରେନିଂ ଦିଆଯିବ। ତ ଯେଉଁଥିରେ ଗୋଟେ ମାସର ବେସିକ୍ ଟ୍ରେନିଂ ରହିବ, ତାପରେ 2 ମାସର ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ରହିବ ପ୍ରତି ବର୍ଷ। 3 ମାସ ଆପଣଙ୍କର OTA ଚେନ୍ନାଇରେ ଆପଣଙ୍କର ଟ୍ରେନିଂଟା ହେବ। ଦେଖନ୍ତୁ, ପଏଣ୍ଟ ନମ୍ବର ସିରେ ଏଇଟା ଲେଖାଯାଇଛି। ତ ଏଇଟା ରହିଲା ଆପଣଙ୍କର 19 ନମ୍ବର ସେକ୍ସନ୍। ତ ପଏଣ୍ଟ ନମ୍ବର 20ରେ ଆପଣଙ୍କ ଯାହା ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଠି ଲେଖାଯାଇଛି, ଆପଣ ଦେଖିଦିଅନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। ଯଦି ଏଥିରେ କୌଣସି ପ୍ରକାର କନଫ୍ୟୁଜନ୍ ଥାଏ, ଆପଣ ମୋତେ ମେସେଜ୍ କରିକି ବା କମେଣ୍ଟସରେ ଲେଖିକି ଜଣାନ୍ତୁ। ପେ ସ୍କେଲ୍ ତାର କ'ଣ ରହିଛି ଦେଖନ୍ତୁ। ପେ ସ୍କେଲ୍ ଆପଣ ଏଠି ଦେଖିଦିଅନ୍ତୁ। ଲ୍ୟୁଟିନେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଲେଭେଲ୍ 10ରେ ରହିବେ ଏବଂ ତାଙ୍କର ପେ ସ୍କେଲ୍ ଏହା ରହିବ ଦେଖନ୍ତୁ। ଏବଂ ମିଲିଟାରୀ ସର୍ଭିସ୍ ପେଟା କେତିକି ରହିବ ସାଇଡ଼୍ରେ ଲେଖା ହେଇଛି। କ୍ୟାପ୍ଟେନ୍ ଯେଉଁମାନେ ରହିବେ, ସେମାନଙ୍କର ଲେଭେଲ୍ କ'ଣ ଏବଂ ସେମାନଙ୍କର ପେ ସ୍କେଲ୍ ଏଠି ଲେଖା ହେଇଛି। ତ ତେଣୁକରି ଏ ପେ ସ୍କେଲ୍ ବି ଦେଖିନିଅନ୍ତୁ ଆପଣଙ୍କର ଯେଉଁଟା ଲେଖା ହେଇଛି। ରିଟନ୍ କ୍ୱାଲିଫାଏ କରିସାରିଲା ପରେ ଦେଖନ୍ତୁ, ସବୁ ସାର୍ଟିଫିକେଟ୍ ଅରିଜିନାଲ୍ ଆପଣଙ୍କୁ ନେଇକି ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମ IAF ଯେଉଁଟା ଫିଲ୍ କରିଥିବେ, ତାର ପାର୍ଟ 2 ଆପଣ ଡାଉନଲୋଡ଼୍ କରିପାରିବେ। jointerritorialarmy.gov.inରେ ଯାଇକି ଡାଉନଲୋଡ଼୍ କରିପାରିବେ। ତାର ପ୍ରିଣ୍ଟ ଆଉଟ୍ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଆପଣଙ୍କର ଲେଟେଷ୍ଟ ଫିଟନେସ୍ ସାର୍ଟିଫିକେଟ୍ ଯାହା ବି ଅଛି, ଗୋଟେ ରେଜିଷ୍ଟର୍ଡ଼ MBBS ଡକ୍ଟରଠୁ ଲେଖିକି ସାଇନ୍ କରିକି ଆପଣଙ୍କୁ ନେବାକୁ ପଡ଼ିବ। ତ ଏହା ରହିଛି। ଆଉ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର ଭୋଟର ID, ଆପଣଙ୍କର ପାନ୍ କାର୍ଡ଼, ପାସପୋର୍ଟ ବା ଡ୍ରାଇଭିଂ ଲାଇସେନ୍ସ ନେଇପାରନ୍ତି। ରେସିଡେନ୍ସିଆଲ ପ୍ରୁଫ୍ ଗୋଟେ ନେଇକି ଯିବାକୁ ପଡ଼ିବ। ଆପଣ ଏଇ ଜାଗାରେ କେତେ ଦିନ ପର୍ଯ୍ୟନ୍ତ ରହିଲେଣି, ସେଇ ପ୍ରୁଫ୍ଟା ହେଉଛି ଆପଣଙ୍କର ରେସିଡେନ୍ସିଆଲ ପ୍ରୁଫ୍। ତାପରେ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର 10th certificate ଆଉ ସେକେଣ୍ଡାରୀ ମାର୍କ ସାର୍ଟିଫିକେଟ୍, ମାନେ ହେଉଛି କଲେଜ ସାର୍ଟିଫିକେଟ୍ ଆପଣଙ୍କର ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇକି ଥିବ, ବା ଆପଣ ଯେଉଁ NACରେ ବା ଆପଣଙ୍କର ମ୍ୟୁନିସିପାଲିଟିରେ ବା ମ୍ୟୁନିସିପାଲ କର୍ପୋରେସନରେ ଯେଉଁ ବର୍ଥ ସାର୍ଟିଫିକେଟ୍ ଇସ୍ୟୁ ହେଇକି ଥାଉଛି, ତ ସେଇଟା ବି ଆପଣ ଦେଇପାରିବେ। ତ ଯଦି ଆପଣ ଗୋଟେ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେ ଚାକିରି କରୁଥାନ୍ତି, ତାହେଲେ ଆପଣ କ'ଣ କରିପାରିବେ, ସେଇ ଜିନିଷର ସେଇ ସାର୍ଟିଫିକେଟ୍ ବା ଆପଣଙ୍କ ସର୍ଭିସ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ନେଇକି ଦେଖେଇବାକୁ ପଡ଼ିବ। ତ ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ମାନେ ନିଜେ ବିଜନେସ୍ କରୁଛନ୍ତି ବା କୌଣସି ପ୍ରକାର ବିଜନେସ୍ ବା ଅନ୍ୟ କୌଣସି କାମରେ ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ଼୍, ମାନେ ଆପଣଙ୍କର ନିଜର ସିଗ୍ନେଚର୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ପାନ୍ କାର୍ଡ଼ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣଙ୍କର ନାଁରେ କୌଣସି ପ୍ରକାର ମିସମ୍ୟାଚ୍ ଅଛି ବା ନାଁରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ମାନେ ସାର୍ଟିଫିକେଟ୍ରେ ଅନ୍ୟ କୌଣସି ନାଁ ଅଛି, ଆପଣ ଅନ୍ୟ କୌଣସି ନାଁ ଯଦି ଲେଖୁଛନ୍ତି ବା କୌଣସି ପ୍ରକାର ଏମିତି ଡକ୍ୟୁମେଣ୍ଟସ୍ ଯାକରେ ଯଦି ମିସମ୍ୟାଚ୍ ହେଉଛି, ତ ତେଣୁକରି ଆପଣଙ୍କୁ ଗୋଟେ ଗ୍ୟାଜେଟେଡ଼ ନୋଟିଫିକେସନ୍ ଅଫ୍ ଇଣ୍ଡିଆର ଆପଣଙ୍କୁ ଗୋଟେ ଆଫିଡେଭିଟ୍ ସାଇନ୍ କରିକି ଦେବାକୁ ପଡ଼ିବ। ଆପଣଙ୍କର ଇନକମ୍ ପ୍ରୁଫ୍ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ, ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ITR ଯେଉଁ ଲେଟେଷ୍ଟ ଆପଣ ଫାଇଲ୍ କରୁଛନ୍ତି, ତ ସେଇ ଜିନିଷଟା ଆପଣଙ୍କୁ ଦେବାକୁ ପଡ଼ିବ। ରେଲୱେ ଏମ୍ପ୍ଲୟି ଯାକ ଯଦି ଅଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରେଲୱେ ବୋର୍ଡ଼ରୁ ଆପଣଙ୍କୁ ଲେଖେଇକି ଏଇଟା ଦେବାକୁ ପଡ଼ିବ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଲେଖାଯାଇଛି। ତ ତେଣୁକରି ଆପଣ ଯେବେ ବି ଅନଲାଇନ୍ ଏଟାକୁ ଆକ୍ସେସ୍ କରିବେ, ତ ତେବେ ଆପଣ ଏଇ ଜିନିଷଟା ଦେଖିପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଆଉ ଜିନିଷ ଆହୁରି ବହୁତ ଫର୍ମରେ ଅଛି। ଯଦି ଆପଣ ବୁଝି ନ ପାରନ୍ତି, ଅନଲାଇନ୍ ଯେବେ ଯିବେ ଏବଂ ଦେଖିବେ ଏ ଜିନିଷଟାକୁ, ତ ମୋତେ କହିଦେବେ। ତ।
ତ ମୁଁ ଆକୁ ବୁଝେଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଭିଡ଼ିଓଟିକୁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, କୌଣସି ପ୍ରକାର କନଫ୍ୟୁଜନ୍ ଯଦି ଥାଉଛି, କମେଣ୍ଟ ବକ୍ସରେ ମୋତେ ଲେଖିକି ନିହାତି ଜଣାନ୍ତୁ ଏବଂ ଦେଖାହେବ ପୁଣି ଏକ ଭିଡ଼ିଓରେ ଆପଣଙ୍କ ସହିତ। ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. See you in the next video.